ତ Hello friends, welcome to my channel Pure Jobber। ତ ପିଲାମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆପଣମାନଙ୍କ ପାଇଁ ଆଜି ପ୍ରୋଭାଇଡ଼ କରାଯାଇଛି। ତ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଯେଉଁ ଏକ୍ଜାମଟି ହେବାର ଅଛି, ସେ ରିଗାର୍ଡ଼ିଂ ଆମେ ଡିଟେଲ୍ ବର୍ତ୍ତମାନ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ନୋଟିସ୍ଟି ଆପଣଙ୍କର ଆସିଛି 27/4/2023 ବା ଆପଣଙ୍କର 27 ତାରିଖ ଦିନ ଆସିଛି ନୋଟିସ୍ଟି। ତ ନୋଟିସ୍ଟି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଆପଣଙ୍କର ଯେଉଁ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ରିକ୍ରୁଟମେଣ୍ଟ ଏକ୍ଜାମଟି ଥିଲା 2022ର, ତାର ପ୍ରିଲିମିନାରୀ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଏଇ ଯେଉଁ ନୋଟିସ୍ଟା ଆସିଛି। ତ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଏକ୍ଜାମ ଡେଟ୍ଟି ରହିଛି 4/6/2023 ବା ଜୁନ୍ 4 ତାରିଖରେ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଏଇ ଯେଉଁ ପେପରଟି ହେବ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ଟି OMR based ହେବ, ଆପଣଙ୍କର ଅଫଲାଇନ୍ ହିଁ ହେବ ଏକ୍ଜାମଟି। ଏବଂ ଆପଣ ସିଲାବସ୍ ଏଇ ଡିଟେଲ୍ ଚେକ୍ କରିପାରୁଥିବେ। ଟୋଟାଲ୍ ମାର୍କ ଆପଣଙ୍କର 150 ମାର୍କର ଏକ୍ଜାମଟି କଣ୍ଡକ୍ଟ କରାହେବ ଏବଂ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ ଅଢ଼େଇ ଘଣ୍ଟା, ଯାହାକି 2 ଘଣ୍ଟା 30 ମିନିଟ୍ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ରହିବ। ଠିକ୍ ଅଛି। ତ ଟୋଟାଲ୍ ଉପରେ ଆପଣଙ୍କର 150 କ୍ୱେଶ୍ଚନ୍ ଏକ୍ଜାମ୍ ହେବ ଏବଂ ଏଥିରେ ମଧ୍ୟ ଆପଣଙ୍କର ନେଗେଟିଭ୍ ମାର୍କ ରହିଛି, ଯାହାକି ରହିଛି 0.25 ମାର୍କ, ମାନେ ଆପଣଙ୍କର ଚାରିଟା ଭୁଲ କଲେ ଆପଣଙ୍କର ଗୋଟେ ମାର୍କ ଡିଡକ୍ଟ କରାଯିବ। ଠିକ୍ ଅଛି। ତ ଏଇ ଯେଉଁ ନୋଟିସ୍ଟି ଥିଲା ଆପଣଙ୍କର Combined Technical Service Recruitment Examination 2022ର preliminary ଏକ୍ଜାମିନେସନ୍କୁ ନେଇକି ଯେଉଁ ନୋଟିସ୍ଟି ଥିଲା, ସେଟା ଆପଣଙ୍କର ଅଫଲାଇନ୍ ମୋଡ୍ ବା OMR based ଆପଣଙ୍କର ଏକ୍ଜାମଟି ହେବ ଏବଂ ଏକ୍ଜାମ୍ ଡେଟ୍ ରହିଛି ଆପଣଙ୍କର 4/6/2023। ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ଯେଉଁ ନୋଟିସ୍ଟା ଆସିଲା, ମୁଁ ଆପଣ ଡିଟେଲ୍ ବତେଇଦେଲି। ଆପଣଙ୍କର Combined Technical Service Recruitment Exam 2022ର preliminary ଏକ୍ଜାମିନେସନ୍ଟି ଆପଣଙ୍କର 4/6/2023ରେ ହେବାକୁ ଯାଉଛି। ତ ସେ ବିଷୟରେ ଡିଟେଲ୍ ଆପଣଙ୍କୁ ଇନଫର୍ମେସନ୍ ମିଳିଗଲା। ତ ଆଶା କରୁଛୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗୁଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଥିବ, ତ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯେପରି ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ପ୍ରୋଭାଇଡ଼ କରିବା ପାଇଁ। ତ ରହିଲି, thank you.